ଆଗରୁ ସେମିତି ଅପରଚ୍ୟୁନିଟି ମିଳୁନଥିଲା। ଟିପିକାଲ ମାନେ ଆକ୍ଟ୍ରେସ୍ ମାନେ ଗୋଟେ ଟିପିକାଲ କ୍ୟାରେକ୍ଟର ରହୁଥିଲା ପୁରା ଫିଲ୍ମରେ। ଇଦର ତମେ ଟିକେ ଟିକେ ଗୀତରେ ଆସିଯିବ, ନହେଲେ ଗୋଟେ ଦୁଇଟା ସିନ୍ରେ ଆସିଯିବ, ଆଣ୍ଡ ସେତିକି ରହୁଥିଲା, ବେଶୀ ଅପରଚ୍ୟୁନିଟି ମିଳୁନଥିଲା। ବଟ୍ ମୁଁ 5 ଇୟର୍ସ ଆଗରୁ ଇଣ୍ଡଷ୍ଟ୍ରିରେ ଆସିଥିଲି, ସେତେବେଳେ ଯେ ଆଙ୍କର କରୁଥିଲେ, ଯେଉଁ ସାର୍ ଆଙ୍କର କରୁଥିଲେ, ଆଜି ବି ସେ ଆଙ୍କରିଂ କରୁଛନ୍ତି। ଡେଫିନେଟଲି ଏଇ ଆୱାର୍ଡ଼ର ମର୍ଯ୍ୟାଦା ବହୁତ ଅଲଗା, ଆର ପ୍ରେଷ୍ଟିଜ୍ ବହୁତ ଅଲଗା। ଆଉ ମୁଁ ଏମିତି ଗେଷ୍ଟ ମାନେ ଏମିତି ଅଡ଼ିଏନ୍ସ ହେଇକି ବହୁତ ଥର ବାଣିଚିତ୍ର ଆୱାର୍ଡ଼ ଆସିଛି ଦେଖିବା ପାଇଁ। ଆଣ୍ଡ ମୁଁ ଯେତେବେଳେ ଏଇ ଲାଇନ୍କୁ ଫାର୍ଷ୍ଟ ଆସିଥିଲି, ବାଣିଚିତ୍ର ଆୱାର୍ଡ଼ ବିଷୟରେ ଶୁଣିଥିଲି, ଆଣ୍ଡ ମୁଁ ସବୁବେଳେ ସେ ଅପେକ୍ଷାରେ ଥିଲି କି କେବେ ତାଙ୍କ ତରଫରୁ ମୋତେ ଗୋଟେ କଲ୍ ଆସିବ ଆଣ୍ଡ ମୋତେ ମାନେ ମୁଁ ଆୱାର୍ଡ଼କୁ ଡିଜର୍ଭ କଲା ଟାଇପ୍ର କିଛି ଗୋଟେ କାମ କରିପାରିବି ଆଣ୍ଡ ମୋତେ ସେ ଆୱାର୍ଡ଼ ମିଳିବ। ଆଣ୍ଡ ଡେଫିନେଟଲି ଏଇ ଆୱାର୍ଡ଼ର ମର୍ଯ୍ୟାଦା ବହୁତ ଅଲଗା, ଆର ପ୍ରେଷ୍ଟିଜ୍ ବହୁତ ଅଲଗା। ଆଉ ମୁଁ ଏମିତି ଗେଷ୍ଟ ମାନେ ଏମିତି ଅଡ଼ିଏନ୍ସ ହେଇକି ବହୁତ ଥର ବାଣିଚିତ୍ର ଆୱାର୍ଡ଼ ଆସିଛି ଦେଖିବା ପାଇଁ, ଆଣ୍ଡ ବହୁତ ଖୁସି ଲାଗେ ବହୁତ। ଇଭେନ୍ ମୋତେ ଲାଗୁଛି ତାଙ୍କର ଏତେ କନସିଷ୍ଟେନ୍ସି ଅଛି। ଯେତେବେଳେ ମୁଁ 5 ଇୟର୍ସ ଆଗରୁ ଇଣ୍ଡଷ୍ଟ୍ରିରେ ଆସିଥିଲି, ସେତେବେଳେ ଯେ ଆଙ୍କର କରୁଥିଲେ, ଯେଉଁ ସାର୍ ଆଙ୍କର କରୁଥିଲେ, ଆଜି ବି ସେ ଆଙ୍କରିଂ କରୁଛନ୍ତି। ତ ସେଇ ଯେଉଁ କ'ଣ କହିବି, ବହୁତ ଖୁସି ଲାଗେ କି ଏମିତି ଟାଇପ୍ର ଆୱାର୍ଡ଼ରେ ଗୋଟେ ପାର୍ଟ ହେଇଥିବା, ମାନେ ପାର୍ଟ ହେଇକି ମୁଁ ଅଛି ଏଇଠି। ଆଣ୍ଡ ବାସ୍ ଚେଷ୍ଟା କରୁଛି ଲାଇଫ୍ରେ ହଉ କି ମାନେ ଏଇ ଲାଇନ୍ରେ ହଉ, କିଛି ନା କିଛି ଅଲଗା କରୁଥିବି। ଆଉ ଆଗରୁ ସେମିତି ଅପରଚ୍ୟୁନିଟି ମିଳୁନଥିଲା। ଟିପିକାଲ ମାନେ ଆକ୍ଟ୍ରେସ୍ ମାନେ ଗୋଟେ ଟିପିକାଲ କ୍ୟାରେକ୍ଟର ରହୁଥିଲା ପୁରା ଫିଲ୍ମରେ। ଇଦର ତମେ ଟିକେ ଟିକେ ଗୀତରେ ଆସିଯିବ, ନହେଲେ ଗୋଟେ ଦୁଇଟା ସିନ୍ରେ ଆସିଯିବ, ଆଣ୍ଡ ସେତିକି ରହୁଥିଲା, ବେଶୀ ଅପରଚ୍ୟୁନିଟି ମିଳୁନଥିଲା। ବଟ୍ ଏଇ ଯେଉଁ ନ୍ୟୁ ଜେନେରେସନ୍ ଗୋଟେ ଆକ୍ଟ ମାନେ କ'ଣ କହିବି, ଷ୍ଟୋରି କଣ୍ଟେଣ୍ଟ ଲୋକମାନେ ଆକ୍ସେପ୍ଟ କରୁଛନ୍ତି, ଦେଖୁଛନ୍ତି। ଏଥିରେ ଯେଉଁମାନେ ଆର୍ଟିଷ୍ଟ ଆଣ୍ଡ ଯେଉଁମାନଙ୍କ ଭିତରେ ପୋଟେନ୍ସିଆଲ୍ ଅଛି ଆକ୍ଟିଂର, ସେମାନଙ୍କୁ ବହୁତ ମାନେ ଅପରଚ୍ୟୁନିଟି ମିଳୁଛି। ତ ବହୁତ ଖୁସି ଲାଗୁଛି କି ଏମିତି ବିଭିନ୍ନ ଚରିତ୍ରରେ ମୋତେ ଆକ୍ଟିଂ କରିବା ପାଇଁ ଅପରଚ୍ୟୁନିଟି ମିଳୁଛି। ତ ଚେଷ୍ଟା କରୁଛି ଆଣ୍ଡ ଚେଷ୍ଟା କରୁଥିବି କିଛି କିଛି ନୂଆ କରିବା ପାଇଁ ଆଣ୍ଡ ଆପଣ ସମସ୍ତଙ୍କ ମନରେ ଗୋଟେ ଛୋଟିଆ ଜାଗା କରିବା ପାଇଁ।